ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଜିଓ ଖୁବ୍ ଶୀଘ୍ର ତା'ର ଲ୍ୟାପଟପ୍ ଲଞ୍ଚ କରିବାକୁ ଯାଉଛି, ଯାହାର କି ପ୍ରାଇସ୍ ବହୁତ ଶସ୍ତା ରହିବ, ବହୁତ ଶସ୍ତା। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଇ ଲ୍ୟାପଟପ୍ର ଫୁଲ୍ ଡିଟେଲ୍ସ ଏବଂ ଏହି ଲ୍ୟାପଟପ୍ କେବେ ଲଞ୍ଚ ହେବ, ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଛି ଯେ ରିଲାଏନ୍ସ ଜିଓ କମ୍ପାନୀ ଖୁବ୍ ଶୀଘ୍ର ଇଣ୍ଡିଆରେ ତା'ର ଲ୍ୟାପଟପ୍ ଲଞ୍ଚ କରିବା ପାଇଁ ଯାଉଛି, ଯାହାର କି ପ୍ରାଇସ୍ ବହୁତ ଶସ୍ତା ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତ ଯଦି ଆମେ ଏହି ଲ୍ୟାପଟପ୍ର ଫୁଲ୍ ସ୍ପେସିଫିକେସନ୍ ଉପରେ ନଜର ପକାଇବା, ତେବେ ଏହି ଲ୍ୟାପଟପ୍ଟି ଗୋଟିଏ 4G laptop ଏବଂ ଏଥିସହିତ ଏହି ଲ୍ୟାପଟପ୍ରେ ଆପଣଙ୍କୁ ୱିଣ୍ଡୋଜ୍ 10ର ଅପରେଟିଂ ସିଷ୍ଟମ୍ ମିଳିଯାଉଛି, ଯେଉଁଟାକି ଗୋଟିଏ ବହୁତ ଭଲ ଅପରେଟିଂ ସିଷ୍ଟମ୍ ଏବଂ କ୍ୱାଲକମ୍ର ପ୍ରୋସେସର୍ ମଧ୍ୟ ଏହି ଲ୍ୟାପଟପ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ସୁପରଫାଷ୍ଟ ପ୍ରୋସେସର୍। କ୍ୱାଲକମ୍ 830Pର ପ୍ରୋସେସର୍ ଆପଣଙ୍କୁ ଏଇଥିରେ ମିଳିଯିବ ଏବଂ ଆପଣଙ୍କୁ ଏହି ଲ୍ୟାପଟପ୍ରେ ଗୋଟେ HD camera ଦିଆଯିବ, ଯାହାଫଳରେ କି ଆପଣ ଭିଡ଼ିଓ କଲିଂର ସୁବିଧା ନେଇପାରିବେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଲ୍ୟାପଟପ୍ରେ ଆପଣଙ୍କୁ ସିମ୍ କାର୍ଡ଼ ଇନସର୍ଟ କରିବା ପାଇଁ ଗୋଟେ ଅପସନ୍ ମିଳିଯିବ। ତ ଯେତେବେଳେ ଆପଣ ଲ୍ୟାପଟପ୍ କିଣୁଛନ୍ତି, ସେତେବେଳେ ଆପଣଙ୍କୁ ଏହି ଲ୍ୟାପଟପ୍ ସହିତ ଗୋଟିଏ ଜିଓ ସିମ୍ ଫ୍ରିରେ ଦିଆଯିବ ଏବଂ ଏଥିରେ ଆପଣଙ୍କୁ କିଛି ବଣ୍ଡଲର ଡାଟା ମଧ୍ୟ ଫ୍ରି ଦିଆଯିବ, ଯାହାଫଳରେ କି ଆପଣ କିଛି ମାସ ପାଇଁ ଫ୍ରିରେ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ତ କହିବାକୁ ଗଲେ ଏହି ଲ୍ୟାପଟପ୍ କେବେ ଲଞ୍ଚ ହେବ, ଏହାର ଅଫିସିଆଲି ନ୍ୟୁଜ୍ ଆସିନି ଜିଓ ତରଫରୁ। ତ ଯେତେବେଳେ ବି ଆସିବ, ମୁଁ ଆପଣଙ୍କୁ ଫାଷ୍ଟ ଜଣେଇଦେବି। ତ ବର୍ତ୍ତମାନ ପାଇଁ ଯେତିକି ନ୍ୟୁଜ୍ ଆସିଥିଲା, ମୁଁ ଆପଣମାନଙ୍କୁ ସେଇ ନ୍ୟୁଜ୍ ବିଷୟରେ ଜଣେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching.